ଅନୁଗୁଳର ଅପହଞ୍ଚ ଗାଁ ବେତର କହୁଛି ବିକାଶର ବିକଳ କଥା।
ନାହିଁ ନାହିଁର ଗାଁ ବେତର। ସ୍ୱାଧୀନତାକୁ 78 ବର୍ଷ ବିତିଥିଲେ ବି ଏ ବେତର ଗାଁକୁ ନା ଅଛି ଏକ ଭଲ ରାସ୍ତା, ନା ଅଛି ପାଣି ସଂଯୋଗ, ନା ବିଦ୍ୟୁତ କନେକ୍ସନ। ଏ ଗାଁର ଲୋକେ ଜିଉଁଛନ୍ତି ଏକ ଅଭିଶପ୍ତ ଜୀବନ।
ବେତର ଗାଁକୁ ଯାଇଥିବା ଏ ରାସ୍ତା ହିଁ ବଖାଣୁଛି ଦୁଃଖ କାହାଣୀ। ଖାଲ ଖମାରେ ଭର୍ତ୍ତି କାଦୁଅ ରାସ୍ତା। ପାହାଡ଼ିଆ ରାସ୍ତାରେ ଦୁଇଚକିଆ ଗଡ଼ିବା ମୁସ୍କିଲ, ଚାରିଚକିଆ ଏଠି ଦୁଃସ୍ୱପ୍ନ। ଆଉ ବର୍ଷା ହେଲେ କଥା ସରିଲା। ଅସୁସ୍ଥ ରୋଗୀ ହୁଅନ୍ତୁ ଅବା ଗର୍ଭବତୀ, ସମସ୍ତଙ୍କୁ ଏଠି ଖଟିଆ ଭରସା। ତା ପୁଣି ଘାଟି ରାସ୍ତା ଦେଇ ଅନ୍ୟ ଏକ ଗଳାବାଟରେ 7 କିଲୋମିଟର ବୋହିକି ନେଲେ ଆମ୍ବୁଲାନ୍ସ ପାଖରେ ପହଞ୍ଚି ହୁଏ। ଏଠାରେ କେବଳ ରାସ୍ତା ନୁହେଁ, ବିଦ୍ୟୁତ୍ ବି ଦେଖିନି ବେତର ଗାଁ। କିଛି ବର୍ଷ ତଳେ ସୋଲାର ପ୍ୟାନେଲ ଲାଗିବା ପରେ ବିଜୁଳି ଆଲୁଅ ଦେଖିଛନ୍ତି ଗାଁ ଲୋକେ। ହେଲେ ବର୍ଷା ଦିନେ ଏହା ବି ସମ୍ଭବ ହୁଏନି। ଆଉ ପିଇବା ପାଣି କଥା ନ କହିବା ଭଲ।
ପିଲା ଯାହାର ଯେମିତି ଯୋଉ ବାପା ମା ଯେତିକି ବାହାରେ ମାନେ ଯାହା ସ୍ୱାମୀ ମାନେ ରହୁଛନ୍ତି, ତାଙ୍କ ଛୁଆମାନେ ପଢି ପାରୁଛନ୍ତି ବାହାରେ। ଆଉ ଯୋଉ ଛୁଆ ବାପା ମାନେ ଚାଷ କରୁଛନ୍ତି, ଆଉ ଚାଷରୁ କଣ ଖାଇବାକୁ ସିନା ହଉଛି, ଛୁଆମାନଙ୍କୁ ପାଠ ପଢିବା ଅସୁବିଧା ହଉଛି।
ଯାଇକିରି କଲେକ୍ଟର ଅଫିସରେ 3 ଥର 4 ଥର ବି ଆମେ ଜିଲ୍ଲାପାଳକୁ ଜଣେଇଛୁ। ହେଲେ ସବୁ ହଁ ହଁ କରିଦେବା, ତାର ବାଟ କିଛି କରିବା ସମସ୍ତେ କହିଛନ୍ତି। ସେ ଆମର ପ୍ରଶାସନ କହି, ସେ ଆମର ଯିଏ ଲୋକପ୍ରତିନିଧି, MLA, sarpanch ସମସ୍ତଙ୍କୁ ଜଣେଇଛୁ।
ଅନୁଗୁଳ ସଦର ମହକୁମାଠୁ 33 କିଲୋମିଟର ଦୂର ବେତର ଗାଁରେ ପୂର୍ବରୁ ପ୍ରାଇମେରୀ ସ୍କୁଲଟେ ଥିଲା। ଖରାପ ରାସ୍ତା ଯୋଗୁଁ ଆସନ୍ତିନି ଶିକ୍ଷକ। ଶେଷରେ 2019ରେ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି ସରକାର। ବାସ୍, ତାପରଠୁ ଗାଁ ପିଲାଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି।
ବର୍ଷା ଦିନେ ରାସ୍ତାଘାଟ ବହୁତ ଅସୁବିଧା। 7 କିଲୋମିଟର ଚାଲି ଚାଲି ଯିବା ଆସିବା ହୁଏ। ତେଣୁକରି କାଦୁଅ ପ୍ରବଳ, ହାତୀ ବାଟ, ତେଣୁକରି ଅସୁବିଧା ହୁଏ। ଆଉ
ସେଇ ଗାଁକୁ ମାଟି ରାସ୍ତା ଥିଲା। ମାଟି ରାସ୍ତା ଏଇ ଯେଉଁ କାଦୁଅ ହେଇଯିବା ଦ୍ୱାରା ଲୋକଙ୍କର ଯିବା ଆସିବା କରିବାରେ ଟିକେ ଅସୁବିଧା ଭୋଗୁଛନ୍ତି। ତେଣୁ ସେ ଅନୁସାରେ ଆମର ଟେଣ୍ଡର କରାହେଇଛି ଗୋଟେ ତାଙ୍କୁ ପିଚୁ ରୋଡ଼ କରିବା ପାଇଁ। ତେଣୁ ଟେଣ୍ଡର ଫାଇନାଲ୍ ହେଇଯାଇଛି, କାମ ଷ୍ଟାର୍ଟ ମଧ୍ୟ ହେଇଯାଇଥିବ ବୋଧେ ମୁଁ ଅନୁମାନ କରୁଛି। ଟେଣ୍ଡର ଫାଇନାଲ୍ ହେଇଛି ମାନେ କାମ ନିଶ୍ଚିନ୍ତ ହେଇଯିବ, ଭଲ ରାସ୍ତା ହେଇଯିବ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବେତର ଗାଁ ଲୋକଙ୍କ ମନରେ କଳାପାଣି ଜୀବନରୁ ମୁକୁଳିବାର ଆଶା ସଞ୍ଚାର ହୋଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।